ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ରେସିପି। ଏଇ ରେସିପି ଦେଖିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ମୁଁ ନ୍ୟୁ ରେସିପି ଅପଲୋଡ଼ିଂ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ମୋ ମନୀଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମନୀଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ବେସର ପାଇଁ ପ୍ରଥମେ ମୁଁ ନେଇଯାଇଛି 2 ମୁଦା ପୁରା ଅଧିକ କି ଟିକେ ନେବେ ରସୁଣ। ଯଦି ଆପଣ ପାରିବେ, ରସୁଣକୁ ବେସର ସହିତ ମାନେ ଗ୍ରାଇଣ୍ଡର କରିପାରିବେ, କିନ୍ତୁ ମୋ ପାଖରେ ନାହିଁ ଗ୍ରାଇଣ୍ଡର। ତ ମୁଁ ବେସର ପାଇଁ ସୋରିଷ ଗୁଣ୍ଡ ନେଇଛି ପାଣି କରିକି, ଆଉ ଏଇ ରସୁଣକୁ 2 ମୁଦା ପୁରା ଛେଚି ଦେଇଥିଲି। ଅଳ୍ପ ଟିକେ ପାଣି ତେଲ ଦେବେ, ବେଶୀ ତେଲ ଦେବେନି। ସୋରିଷ ଯୋଡ଼େ ଫୁଟେଇ ଦେଇକି ରସୁଣକୁ ପୁରା ଭାଜି ସାରିଲା ପରେ, ନହେଲେ ଯଦି ବେସରରେ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ତ ଡାଇରେକ୍ଟ ବେସର ପାଣିକି ହିଁ ପକେଇ ନେବେ। ମୁଁ ଏମିତି ଭାବରେ ପକେଇ ସାରିଲା ପରେ କେବଳ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଏଇ ତିନିଟା ଜିନିଷ କେବଳ ପକେଇଛି, ଆଉ କିଛି ଅଧିକ ଜିନିଷ ପକେଇ ନାହିଁ। ଲଙ୍କା ଗୁଣ୍ଡ ଅଧିକ ପକେଇଛି, କାହିଁକି ନା ଏଇଟା ହେଉଛି ଥଣ୍ଡା ପାଇଁ ପୁରା ରାମବାଣ। ଥଣ୍ଡା ଯାହାକୁ ହେଇଥିବ, ସପ୍ତାହରେ 2ଥର ଏମିତି କରିକି ଖାଆନ୍ତୁ। ଦେଖିବେ, ଯେତେ ବଡ଼ ଥଣ୍ଡା ହେଇଥିଲେ ବି ସେ ଥଣ୍ଡା ପୁରା ଗାୟବ ହେଇଯିବ, ପୁରା ବାଏ ବାଏ ଟାଇ ଟାଇ କରିଦେବ ଆପଣମାନଙ୍କୁ। ତ ସେଥିପାଇଁ ମୁଁ କହୁଛି, ଏମିତି ବନେଇକି ଥରେ ଖାଆନ୍ତୁ। ବାଇଗଣକୁ ମୁଁ ଚାରି ଫାଳ କରିକି ପୁରା ମୁଣ୍ଡି ଲଗେଇକି ପୁରା ଏମିତି କାଟି ଦେଇଥିଲି, ଦେଖେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି ଭାବରେ ବେସରରେ ପାଣି ଦେଇ ଦେଇକି ପୁରା ଆକୁ ଭଲ ଭାବରେ ଫୁଟେଇବେ ଟିକେ ସମୟ ପାଇଁ। ଫୁଟେଇ ସାରିଲା ପରେ ବାଇଗଣକୁ ଏମିତି କାଟି କରିକି ଧୋଇ କରି ରଖିଦେବେ। ତାପରେ ଆକୁ ଛୋଟ ବାଇଗଣକୁ ଦି ଫାଳ କରିଦେବେ ଆଉ ବଡ଼ ବାଇଗଣକୁ ଚାରି ଫାଳ କରିଦେବେ। ଏମିତି କାଟି କରି ରଖିଦେବେ। ତାପରେ ଆକୁ ଦେଇଦେବେ। ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଆକୁ କ'ଣ କରିବେ, ଟିକେ ମାନେ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇକି ପୁରା କୁକ୍ ହେବାକୁ ଛାଡ଼ିଦେବେ। କୁକ୍ ହେଲା ପରେ ଆକୁ ଏଥିରେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ, ଯାହା ଆମକୁ ଟିକେ ଟେଷ୍ଟ ବି ଲାଗିବା ଦରକାର ନା, ଏମିତି ତ ଖାଇଦେବାନି ବାସ୍। ତ ଏଥିରେ ମୁଁ ଟିକେ କଳା ମସଲା ନେଇଯାଇଛି ବା ରୁଚି ଗୋଲ୍ଡ ଅଳ୍ପ ଟିକେ ପକେଇ ନେଇଛି। ଆକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆଉ ଟିକେ ସମୟ ପାଇଁ ଆକୁ ବି ପୁଣି ଆଉଥରେ ଫୁଟେଇବାକୁ ଦେବା, କାହିଁକିନା ଝୋଳଟା ଆମର ବେଶୀ ଅଧିକ ରହିବନି। ଆଉ ତାପରେ ପୁଣି ଆପଣ ଗୋଟେ କାମ କରନ୍ତୁ, ଭାତକୁ ବି ମାନେ ଆରପଟ ଗ୍ୟାସରେ ବି ବସେଇ ନିଅନ୍ତୁ, କାହିଁକିନା କେମିତି ଖାଇବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ବନେଇଦେବାଟା ଇମ୍ପୋର୍ଟାଣ୍ଟ ନୁହଁ। ତ ଆଉ ଟିକେ ଭଲସେ ମାନେ ଟେଷ୍ଟ ଆସିବା ପାଇଁ ମୁଁ ଅଳ୍ପ ଟିକେ ଧନିଆ ପତ୍ରକୁ ପକେଇ ନେଇଛି। ତାପରେ ଏବେ ତାକୁ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଭାତ ବି ରେଡ଼ି ହେଇଯାଇଛି। ଭାତ ସହିତ ତରକାରୀ ବି ଏକା ସାଙ୍ଗରେ ଦୁଇଟା ଯାକ ହେଇଛି। ତ ଗରମ ଗରମ ଭାତକୁ ପ୍ରଥମେ ସର୍ଭ କରିନେବା। ତ ଦେଖନ୍ତୁ, ଏମିତି ଭାବରେ ସର୍ଭ କରିନେଲେ। ଆଉ ଇଆଡ଼େ ଆମର ବେସର ବି ପୁରା କମ୍ପ୍ଲିଟ୍। ତ ଏବେ ଆମେ ଆକୁ ବି ପୁରା ଡାଇରେକ୍ଟ ଉଠେଇକି ନେଇଯିବା, ଆଉ ମାନେ ଅନ୍ୟ ଜାଗାକୁ କାଢ଼ିବାନି, କାହିଁକିନା ଗରମ ଗରମ ପୁରା ଖାଇବେ ଜିନିଷ। ଆପଣ ଥଣ୍ଡା କରିକି ଖାଇଲେ ଏହାର କିଛି ବି ମୂଲ୍ୟ ରହିବ ନାହିଁ। ତ ଆକୁ ପୁରା ଡାଇରେକ୍ଟ ସେ ଭାତ ଉପରେ ହିଁ ପକେଇବେ, ଯାହାଦ୍ୱାରା ଭାତ ବି ଗରମ ରହିବ। ଯେତେ ଆପଣ ଖାଆନ୍ତୁ, ଭାତ ବି ଗରମ ରହିବ ଆଉ ବେସର ବି ଗରମ ରହିବ। ତ ବେସରକୁ ଆପଣମାନେ ଗରମ ଗରମ ଭାତ ସହିତ ଗରମ ଗରମ ବେସରକୁ ପୁରା ଭଲ ଭାବରେ ଦେଇଦେବେ। ଭାତ ଉପରେ ଦେଇ ଦେଇକି ଏବେ ବସି ପଡ଼ିବେ ଖାଇବା ପାଇଁ ସାଙ୍ଗେ ସାଙ୍ଗେ। ଲେଟ୍ ଜମାରୁ ବି କରିବେନି, ଥଣ୍ଡା ଜମାରୁ ବି କରିବେନି, ଆଉ ପଙ୍ଖା ତ ଜମାରୁ ବି ଲଗେଇବେନି, କାହିଁକିନା ପଙ୍ଖା ଲାଗିଲେ ଏ ତ ଥଣ୍ଡା ହେଇଯିବ। ସେଥିପାଇଁ ପଙ୍ଖା ଜମାରୁ ବି ଲଗେଇବେନି। ଆଉ ଗରମ ଗରମ ଖାଇବେ, ଯେମିତି ପୁରା ପାଟି ଜଳି ଯାଉଥିବ। ଆଉ ଚୋବେଇବା ବି ଦରକାର ନାହିଁ, କେବଳ ବେସର ପାଣିଟା ଯେମିତି ଗଳାରେ ଆମର ବାଜିବ, ପୁରା ଖାଲି ଢୋକି ବି ଦେବେ ସାଙ୍ଗେ ସାଙ୍ଗେ, ପୁରା ଖାଲି ଗୋଳେଇକି ଖାଲି ସାଙ୍ଗେ ସାଙ୍ଗେ ଢୋକି ଦେବେ ବେସରକୁ। ଭାତ ଗରମ ଗରମ ଖାଲି ଢୋକି ଚାଲିବେ, ଜଲ୍ଦି ଜଲ୍ଦି ଢୋକିବେ ଆଉ ଜଲ୍ଦି ଜଲ୍ଦି ଖାଇକି ଶେଷ କରିବେ। ଆଉ ଖାଇସାରିଲା ପରେ ଆର ପରିଣାମଟା କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପତିଦେବଙ୍କର ଦେଖନ୍ତୁ, କେତେ ଜୋରରେ ମାନେ ଝାଳ କେମିତି ପୁରା ବାହାରି ଆସିଲାଣି। ଏମିତି ହେଲେ ଥଣ୍ଡା ପୁରା ଛାଡ଼ିଯିବ। ଓକେ, thank you, Jay Jagannath, ନମସ୍କାର।